ନମସ୍କାର ମୋ ଓଡ଼ିଆ ଭାଇ ଭଉଣୀମାନେ, welcome back to our channel. ଆଜି ଆମେ ଶମ୍ଭୁ ଓଡ଼ିଆ ମୁଭିର ଅଫିସିଆଲ ଟ୍ରେଲର ବିଷୟରେ ଦେଖିବା। ଓଡ଼ିଆ ସିନେମାର ନୂଆ ପ୍ରତିରକ୍ଷା ଶମ୍ଭୁର ଅଫିସିଆଲ ଟ୍ରେଲର ପ୍ରକୃତରେ ଆସିଛି ଏକ ଧମାକାଦାର ପ୍ରଦର୍ଶନୀ। ଅମର ମଜିକ୍ ଏବଂ ଅନୁପମା ମୁଭିଜ୍ ପ୍ରଡକ୍ସନ ଦ୍ୱାରା ନିର୍ମିତ, ଯେଉଁଥିରେ ଶୁଭମ ନାୟକ, ତମନ୍ନା ବ୍ୟାସ, ଏସ୍.ଡି. ଦିଲୀପ ପଣ୍ଡା, ନବୀନ ଭଣ୍ଡାରୀ, ବିଭୂତି ଭୂଷଣ ଜେନା ଏବଂ ଅନ୍ୟାନ୍ୟ ପ୍ରତିଭାଶାଳୀ ଅଭିନେତାମାନଙ୍କର ଅଭିନୟ ଦେଖାଯାଇଛି। ଏହି ଟ୍ରେଲର ଦେଖିବା ପରେ ମୋତେ ଲାଗୁଛି ଏହା ପ୍ରେମ, ପରିବାର ଏବଂ ଡ୍ରାମାର ଏକ ମିଶ୍ରଣ, କିନ୍ତୁ ଏଥିରେ ଥ୍ରିଲର ଏଲିମେଣ୍ଟ ବେଶ ଜୋରଦାର ଅଛି। ଟ୍ରେଲର ଆରମ୍ଭ ହୁଏ ଏକ ମୁଖ୍ୟ ବର୍ଷାରେ ଭିଜିଥିବା ରାତିରେ, ଯେଉଁଠାରେ ଏକ ଛୋଟ ସହରର ଅନ୍ଧକାରମୟ ରାସ୍ତାରେ ଏକ ଛାୟାମୂଳକ ଫିଗର, ଶମ୍ଭୁ ହୋଇପାରେ, ଏହା ଚାଲୁଛି। ଏହା ଏକ ଟେନ୍ସ ଏବଂ ରହସ୍ୟମୟ ଟୋନ୍ ସେଟ୍ କରେ। ମୁଖ୍ୟ ସିନ୍ ମଧ୍ୟରେ ଅଛି ଏକ ଭିଡ଼ଭରା ବଜାରରେ ଟେନ୍ସ ସମ୍ମୁଖୀନ, ଏକ କାର୍ ଏବଂ ମୋଟରସାଇକେଲର ଧମାକାଦାର ଚେଜ୍ ସିକ୍ୱେନ୍ସ ଏବଂ ଅତୀତରେ ଏକ ବିଶ୍ୱାସଘାତକର ଗ୍ଲିମ୍ପସ। ଏହା ପ୍ରେମ ଏବଂ ପରିବାରର ସହ ମିଶିଛି, ଯାହା ଫିଲ୍ମକୁ ଅଧିକ ଇମୋସନାଲ କରିଥାଏ। ବର୍ଷା, ଅନ୍ଧକାର ଏବଂ ଗ୍ରିଟି ଭାବନା ଅତ୍ୟନ୍ତ ଆକର୍ଷଣୀୟ। ଏହା ଓଡ଼ିଆ ସିନେମାରେ ନୂଆ ଷ୍ଟାଇଲ୍ ଆଣୁଛି, ଯେପରିକି ଏକ ହଲିଉଡ୍ ଥ୍ରିଲର ପରିଆ। ଶୁଭମ ନାୟକଙ୍କ ଇଣ୍ଟେନ୍ସ ଏକ୍ସପ୍ରେସନ୍ ଏବଂ ତମନ୍ନାର ଇମୋସନାଲ ଗ୍ଲିମ୍ପସ ବେଶ ଇମ୍ପ୍ରେସିଭ୍। ସପୋର୍ଟିଂ କାଷ୍ଟ ଯଥା ଦିଲୀପ ପଣ୍ଡା ଏବଂ ବିଭୂତି ଭୂଷଣ ଜେନା ମଧ୍ୟ ପ୍ରମିନେଣ୍ଟ ଅଛନ୍ତି। 2 ମିନିଟ୍ର ଟ୍ରେଲର, କିନ୍ତୁ ପ୍ୟାକ୍ଡ ସହ ହାଇ ଭୋଲ୍ଟେଜ୍ ଡ୍ରାମା, ଯାହା ଦର୍ଶକଙ୍କୁ ଫିଲ୍ମ ପାଇଁ ଉତ୍ସୁକ କରିଥାଏ। କିଛି ସିନ୍ ଏତେ ଫାଷ୍ଟ ପେସ୍ ଯେ ପ୍ଲଟ୍ର କିଛି ଅଂଶ ଅସ୍ପଷ୍ଟ ଲାଗୁଛି, କିନ୍ତୁ ଏହା ଟ୍ରେଲରର ଷ୍ଟାଇଲ୍, ତେଣୁ ଫିଲ୍ମରେ ବିସ୍ତୃତ ହେବ। ଓଡ଼ିଆ ସିନେମାରେ ସାଧାରଣ ଥ୍ରିଲର ଏଲିମେଣ୍ଟ, କିନ୍ତୁ ଏହାର ପ୍ରେଜେଣ୍ଟେସନ୍ ନୂଆ। ଏହା ଓଡ଼ିଆ ସିନେମାକୁ ନୂଆ ଉଚ୍ଚତାରେ ନେବାର ସମ୍ଭାବନା ରଖିଛି, ବିଶେଷ କରି ଇଣ୍ଟେନ୍ସ ଇମୋସନ୍ ଏବଂ ଡ୍ରାମାରେ। 31 ଅକ୍ଟୋବର 2025ରେ ରିଲିଜ୍ ହେବାକୁ ଥିବା ଏହି ଫିଲ୍ମକୁ ଥିଏଟରରେ ଦେଖିବାକୁ ଅପେକ୍ଷା ରହିଛି। ଯଦି ଆପଣ ଥ୍ରିଲର ଡ୍ରାମା ପସନ୍ଦ କରନ୍ତି, ତେବେ ଏହାକୁ ମିସ୍ କରନ୍ତୁ ନାହିଁ। ଆଉ ଆପଣଙ୍କର ମତାମତ କ'ଣ, କମେଣ୍ଟରେ ଜଣାନ୍ତୁ। ଆଉ ଏହି ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଅନ୍ୟ ରିଭ୍ୟୁ ସହିତ ମିଶିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ମେନକା ସାମ୍ନାରେ ତ ବିଶ୍ୱାମିତ୍ର ବି ବାଇଆ ହେଇଯାଇଥିଲେ, ତମ ଶମ୍ଭୁ ଏମିତି କିଏ କି?